ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my vlogging channel Behera vlog. ଆଉ ମୁଁ ଆପଣମାନଙ୍କ ଅଜିତ। ତ ମୁଁ ଦେଖିପାରୁଥିବେ, ମୁଁ ଆସିକି ଭୁବନେଶ୍ୱର ମୋ ରୁମ୍ରେ ପହଞ୍ଚି ସାରିଛି। ତ ଆଜି ହେଉଛି କି ବାର? ଆଜି ହେଉଛି ଶୁକ୍ରବାର। ତ ବର୍ତ୍ତମାନ କାମ କ'ଣ, ଆସି ଏବେ ଜଷ୍ଟ ରୋଷେଇ କରିବା ଆରମ୍ଭ କଲାବେଳକୁ ଗ୍ୟାସ୍ ସରିଯାଇଛି। ତ ଗ୍ୟାସ୍ ଯିବ ବୁଟୁର ମୋର ଭରିବାକୁ। ଆଉ ଏହା ହେଲା କଥା, ଆମେ ଯାଉ ଗ୍ୟାସ୍ଟା ଭରି ଆଣୁ। ଆଜି ଗୋଟା କ'ଣ ଗୋଟା ଭଲସେ କ'ଣ ଗୋଟା କରି ଖାଇବୁ। ତ ଭିଡ଼ିଓରେ ଦେଖିବେ ଆପଣ ଆଉ ଆଗକୁ କ'ଣ ଆମେ ପ୍ରୋଗ୍ରାମ୍ ରଖିଛୁ ଆଉ ଠିକ୍ ଅଛି। ତ ବର୍ତ୍ତମାନ ଯାଇ ଗ୍ୟାସ୍ଟା ଭରିଦିଏ, ତାପରେ ସକାଳ ଖିଆ ବି ହେଇନି, ବାହାରୁ ଟିକେ କ'ଣ ଖାଇଦେବା, ତାପରେ ଯିବା ଆଉ ରୋଷେଇ କରିବା, ତାପରେ ଲଞ୍ଚ ପାଇଁ ଆଉ ଠିକ୍ ଅଛି। ତ ଆମର ଗ୍ୟାସ୍ଟା ସରିଯାଇଛି, ଦେଖା ଖାଲି ଗ୍ୟାସ୍ଟା ଦେଖା ଯାଉଛି। ଆମେ ଗ୍ୟାସ୍ଟା ଭରି ନେଇ ଆସୁ, ତାପରେ କ'ଣ କରିବା ଆଜି?
ଆଜି ଚିକେନ ଫିକେନ ଟିକେ କରିବା ଆଉ।
ହଉ, ଆମେ ଗ୍ୟାସ୍ଟା ଭରି ନେଇ ଆସୁ, ତାପରେ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି ଆଉ ଠିକ୍ ଅଛି। ବର୍ତ୍ତମାନ ଆମେ ଗ୍ୟାସ୍ ଫ୍ୟାସ୍ ଭରି ଆଣିଛୁ। ଜୋର ମୋର ଯିବୁ ଏବେ ବାପୁଜୀ ନଗର, ତାର କ'ଣ କାମ ଅଛି। ତ ମୋର ବି ଯାଇ ବୁଲାବୁଲି କରିଦେଇ ପଳେଇ ଆସିବା ନା କ'ଣ? ନା କ'ଣ କହୁଛ, ଯିବା? ହଁ, ହେ ତା ଗାଡ଼ି କ'ଣ ସାରା ହେଇଛି, କ'ଣ ହେଇଛି? ତ ଯାଏ ବାପୁଜୀ ନଗର, ତାର କାମ ସରୁ ଆସିବ ଆଉ ରୁମ୍କୁ। ତାପରେ ଏଠି ବୁଟୁ ତାର କ'ଣ ରୋଷେଇ କରିଥିବେ। ବୁଟୁ ଅଛି ରୁମ୍ରେ, ସେ ତାର ରୋଷେଇ କରିବ।
ସେଇ ଲାଗି ପଳେଇ ଯାଉଛୁ ଆଉ ସେ କଥା କଣ ଜାଣିଲେଣି ସେ।
ହଉ ଚାଲ ଯିବା, ଚାଲ, ଏଠି ରହିଲେ ବେଶୀ ରିସ୍କ। ତ ଆମେ ଯାଉ ବାପୁଜୀ ନଗର ଆସୁଛୁ ନା କ'ଣ? ବାପୁଜୀ ନଗର ଆସି ଆମେ ପହଞ୍ଚି ଯାଇଛୁ ଗୋଟେ ଜାଗାରେ, ସାଇଡ଼୍ ଦୋକାନରେ ରହି ଟିକେ ଚା ପିଉଛୁ ଆମେ। ଚା ଟେଷ୍ଟ ବଢ଼ିଆ ଅଛି, ମାଉସୀଙ୍କ ଚା ଭଲ ଲାଗୁଛି। ତାପରେ ବିସ୍କୁଟଟା ବି ଖିଆ ହେଉଛି ଚା ପିଇବା ସାଙ୍ଗରେ। ତ ଏଠୁ ଚା ପିଇକି ତାର କ'ଣ କାମ ଅଛି, କାମ ସାରିକି ରୁମ୍ ଯିବା ଆଉ ଠିକ୍ ଅଛି। ଚାଟା ନଙ୍ଗା ଟେଷ୍ଟ ଅଛି। ତାପରେ ଚା ପିଇକି ଯାଉ, ତାପରେ କାମଟା ସାରି ଦେଇକି ପଳାଏ ଆଉ। ତ ବର୍ତ୍ତମାନ ଆମର ବୁଟୁ ରୋଷେଇ ଆରମ୍ଭ କରିଦେଇଛି, ଷ୍ଟାର୍ଟ କରିଦେଇଛି। ତ ଆଜିର କ'ଣ ତାର ଆଣିଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଠି ଆମର ଆଳୁ ଭଜା ଚାଲିଛି। ତ ଏଠି ଆମର ପିଆଜ ଫିଆଜ କଟା ହେଇଯାଇଛି, ପିଆଜ, ଏଟା ହେଉଛି ଅଦା ରସୁଣ ପେଷ୍ଟ। ତ ଏଟା କ'ଣ? ଏଟା ସାଲାଡ଼ରେ ପକେଇବ ନା କ'ଣ?
ନା, ଏଟା ଗରମ ମସଲା ନା ଚିକେନ ମସଲା।
ଚାଟ୍ ମସଲା ଲେଖା ସାଲାଡ଼ରେ ପଡ଼ିବ ଚାଟ୍ ମସଲା।
ଚାଟ୍ ମସଲା ସାଲାଡ଼ ପଡ଼ିବ।
ଏଟା ହେଉଛି ଗରମ ମସଲା, ଏଟା ଚିକେନ୍ ମସଲା। ଆଉ ଜାଣିପାରୁଥିବେ କ'ଣ ଆଜିର ଖାଇବା ଆଉ ରେସିପି ଏସବୁ ଦେଖିଲେ। ତ ଏଇଟା ହେଉଛି ଆଜିର ଖାଇବା ଚିକେନ୍। ତ ବୁଟୁ ଏବେ ତା ରୋଷେଇ ଆରମ୍ଭ କରିସାରିଛି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆଜି ଚିକେନ୍ ରୋଷେଇ ଦେଖିବେ ନା କ'ଣ? ବୁଟୁ ହାତ ରନ୍ଧା ଚିକେନ୍ ଦେଖେଇବୁ ନା? ତ ଆଳୁ ଆମର ପଡ଼ି ସାରିଛି, ଆଳୁ ଟିକେ ଭାଜି ଆସିଲେ ତାପରେ ପିଆଜ ପକେଇ ଘାଣ୍ଟି ଦେବା ଆଉ। ତ ବର୍ତ୍ତମାନ ଆମର ପିଆଜ ଜରା ହେଉଛି, ଜରିଗଲାଣି କହୁନୁ ଅନେକ।
କୋଉ କଥା କହୁଥିଲୁ? ବ୍ଲଗ୍ଟା ସେ ଦେଖିବ ଯେମିତି କ'ଣ ଭାବିବ ତ ମୋ ନାଁରେ ଏଇଭଳିଆ କହୁଛି।
ହଁ, ସେ ଭାବୁ ସିଏ କ'ଣ ଦେଖୁଛୁ ଲୋ। ତ ପିଆଜ ଜରିଗଲାଣି, ମସଲା ପକେଇ
ମସଲା ପଡ଼ିବ।
ତାରେ ଥାଉ। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ଦେବା, ପକେଇଦେବା। ତ ମସଲା ଜରି ଆସିଲା, ଚିକେନ୍ ପକେଇବା ଆଉ। ଧୁଆ ହେଇନି କି ରକ୍ତ ଭାଇ?
କୋଉ ରକ୍ତ? ହଳଦୀ ଲୁଣ ଗୋଳେଇଥିଲି।
ଓହୋ। ତ ଚିକେନ୍ ପଡ଼ି ସାରିଛି, ଭଲସେ ଟିକେ ଗୋଳେଇ ଦେଇ ତାକୁ ଘୋରେଇବା, ଘୋରା ହବ, ଘୋରା। ବର୍ତ୍ତମାନ ଆମର ଏଠି ତରକାରୀ ରେଡ଼ି। କଲର୍ଟା କିନ୍ତୁ ମସ୍ତ ହେଇଛି। ଆଉ ରୋଷେଇଆ ଦେଖେଇବା କିଏ ରୋଷେଇ କରିଛି। ତ ତରକାରୀ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର କଲର୍ ହେଇଛି। ଆଉ ରୋଷେଇଆ ଆମର ଆଜି ନୂଆ ରୋଷେଇଆ, ରୁମ୍କୁ ଗେଷ୍ଟ ହେଇକି ଆଇଥିଲେ, ରୋଷେଇ କରୁଛନ୍ତି। ତ ପଟମୁଣ୍ଡେଇର ନାମୀ ଦାମୀ ପିଲା ମିଷ୍ଟର ଗଲୁଆ। ଆଉ ଏଠି ଆମର ବୁଟୁ ବଇଛି। ଆଉ ବୁଟୁଟା ଆଜି ପୁରା ଠକାମି କରୁଛୁ ତୁ, କାମ ଧନ୍ଦା ଛାଡ଼ିକି ତୁ ତାକୁ ଦେଇଦେବି ରୋଷେଇ କରିବାକୁ।
ଭଲ କରେ, ଭଲ କରେ।
ହୁଁ, ବଢ଼ିଆ କରିଛି। କଲର୍ଟା କିନ୍ତୁ ନଙ୍ଗା କଲର୍ଟା ଆସିଛି। ଆଉ ଏଇଟା ସାଲାଡ଼, ଆଉ ଚିକେନ୍ ସାଲାଡ଼, ଭାତ, ଆଉ କରିବା କଥା ଆଉ କ'ଣ ଖାଇବା ନା? ତ ବାଡ଼ ବାଡ଼ ଖାଇବା ଏଇଟା। ତ ବର୍ତ୍ତମାନ ଆମର ଭାତ ତରକାରୀରେ ବଢ଼ା ସରିଛି, ଖାଇବା ଆଉ ଆରମ୍ଭ କର।
ତୁ ମୋ ଆଡ଼ୁ କାଇଁ ଦେଖୁଛୁ?
ଆରମ୍ଭ କର। ହଁ, ମେନ୍ ରୋଷେଇ ଆଗେ ସେ ନିଜେ ଖାଇକି ଦେଖନ୍ତୁ କ'ଣ କରୁଛନ୍ତି। ହଁ, ଠିକ୍ ଅଛି ବୁଟୁ ଖାଇନି। ଓକେ, ମୁଁ ଖାଇବି ଆଉ। ତ ଖାଇଦିଏ, ଖାଇସାରି ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି ନା କ'ଣ?
ତ ମୁଁ ଖାଇ ପିଇ ଶୋଇପଡ଼ିଛି। ସେ ଟାଇମ୍ 6:30 ହେଲାଣି, ବୁଝିପାରୁଛନ୍ତି? ଟାଇମ୍ 6:30 ହେଲାଣି, ମୁଁ ଏବେ ଉଠିଲି। ତ ଯାଏ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆମେ ନେକ୍ସଟ କୁଆଡ଼େ ଯିବା ଆଉ, ଠିକ୍ ଅଛି। ତ ଏବେ ମୁଁ ଯାଏ ଫ୍ରେଶ୍ ହେଇଯାଏ ଫାଷ୍ଟ। ବହୁତ ଟାଇମ୍ ଶୋଇପଡ଼ିଲି, 3ଟାରୁ 6:30 ଯାଏଁ ଶୋଇପଡ଼ିଛି ଆଜି। ତ ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇଯିବା ଆଉ ଯଦି ହେବ ଯଦି କୁଆଡ଼େ ଯିବା ଆଉ, ନହେଲେ ରୁମ୍ରେ ରହିଲେ ଆଉ କୁଆଡ଼େ ବ୍ଲଗ୍। ତ ମୁଁ ଯାଏ ଆଗେ ଫ୍ରେଶ୍ ହେଇଯାଏ, ତାପରେ ଯଦି ଯୁଆଡ଼େ ଯାଏ ବ୍ଲଗ୍ଟି କଣ୍ଟିନ୍ୟୁ କରିବି। ତ କଣ୍ଟିନ୍ୟୁ ଦେଖନ୍ତୁ, ଠିକ୍ ଅଛି। ମାନେ ସନ୍ଧ୍ୟାବେଳ ଟାଇମ୍ ଆମେ ଆସିଛୁ ଟିକେ ଏଇ ଯେଉଁ ପାଖ ଦୋକାନକୁ, କ'ଣ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବାକୁ ନା କ'ଣ। ଏଇଟା ବସି ଖଟି ଆମର ଏଇଟା।
ଭିଡ଼ିଓ ଆସିବ ତ?
ହଁ।
ମାନେ ଏମିତି କହିବ।
ଏ ଭାଇମାନେ ହେଉଛନ୍ତି ଆମର ନୂଆ ସାଙ୍ଗ ହେଲା ଏଇଠିକାର ଲୋକାଲ।
ଗୋଟେ ଦେଖିଛ ନା ନାଇଁ? କଣ କହିବ ନା, ହ୍ୟାଲୋ ଗାଇଜ, ଆମେ କୁଆଡ଼େ ଯାଇଥିଲୁ ରେ? ଏଇ ସାପୁଆ ଆଇଥିଲୁ, ଯାଉଛୁ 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 ତ।
ତ ସମସ୍ତେ ଭାଇମାନେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଏଠି ବସି। ଗୋଟେ ଖଟିଟେ ହବ ନା କ'ଣ? କ'ଣ ପାଇଁ ଟିକେ ଆଇଛୁ ସବୁ?
ଏଇ ସବୁ
ଆରେ ଅଭଦ୍ର ପିଲା ଗୁଡ଼ା କିରେ।
The boys, the boys.
The boys ଏଠି ସାଜନି, ଆମେ ବ୍ଲଗ୍ରେ ପକେଇବୁ ବା।
ବିଦେଶୀ ହେଇଗଲା କି?
ସତ ନିଶାଟା। କଣ ଭାଇ, ଭଲ ଲାଗୁଛି ତ? ବସ ଏଠି ଭଲ ଲାଗୁଛି ତ?
ସବସ୍କ୍ରାଇବ୍ କାଲି ଦୁଇଟା ତିନିଟା ବଢ଼ି ଯାଇଛନ୍ତି ଆଉ।
ରେଡବୁଲ୍ ଖାଲି ମିଳୁନି ସିନା, ନହେଲେ ଭଲ ଲାଗୁଛି।
ତ ଏଠି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ଏଠି ଟିକେ ଖଟି କରିକି ଯିବା ରୁମ୍କୁ ଆଉ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ସାଙ୍ଗପିଲାଙ୍କ କତିରୁ ବୁଲାବୁଲି କରି ସେଠି ଖଟିଟେ ହେଲା, ଖଟିଟେ ସାରି ତ ଏବେ ମୋ ରୁମ୍କୁ ପଳେଇ ଆସିଛି। ତ ବର୍ତ୍ତମାନ ତ କିଛି କାମ ନାହିଁ, ତ ବର୍ତ୍ତମାନ ଟିକେ ମୋବାଇଲ ଚଲେଇ ବସି। ବୁଟୁ ଆସିନି, ବୁଟୁ ଯାଇଛି ସେ ଗଲୁଆ ସବୁ ବୁଲିବାକୁ ଯାଇଛି, ବୁଲିବା ଗଲୁଆର ତାର ଯାଇଛନ୍ତି ବୁଲିବାକୁ। ତ ମୁଁ ଏବେ ଟିକେ ମୋବାଇଲ ଚଲାଚଲି କରୁଥାଏ, ସେମାନେ ଆସିଲେ ଖିଆପିଆ କରିବା ନା କ'ଣ। ତ ହେଲା କଥା, ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ, ସେମାନେ ଆସନ୍ତୁ ତାପରେ ଖାଇବା ଆଉ, ଠିକ୍ ଅଛି। ବର୍ତ୍ତମାନ ଟାଇମ୍ ଆସି କେତେଟା? 10ଟା ଖଣ୍ଡ ହେଲାଣି ନା କେତେଟା?
9:50।
9:50 ହେଲାଣି। ତ ବୁଟୁ ହେରିକା ରୁମ୍କୁ ପଳେଇ ଆସିଛନ୍ତି, ତ ଆମେ ଏବେ ଖାଇବାକୁ ବସିଛୁ ଆଉ।
ତୁମେ ନଥିଲୁ ବି କହିଦେଇଛୁ।
ଆଉ କ'ଣ, ଆଉ ମୁଁ ଏକୁଟିଆ ଥିଲି, ଆଉ କ'ଣ ଏଇଆ କହିବାକୁ ପଡ଼ିଲା କ'ଣ। ତ ବର୍ତ୍ତମାନ ଆମେ ଖାଇବାକୁ ବସିଛୁ। ଖାଇବା ବି ଏଠି ଆମର ସମସ୍ତଙ୍କ ରେଡ଼ି। ତ ସେଇ ଗାଧୁଆର ଚିକେନ୍ ଆଉ ଭାତ। ଆଉ ଆଜି ରାତିରେ ଫାର୍ଷ୍ଟ ଟାଇମ୍ ଭାତ ନା, ତ ଭାତ ଅଧିକା ଟିକେ ହେଇଥିଲା, ତ ଭାତ ଖାଇଦେବା ଆଉ। ତ ଖାଇଦେବୁ, ଖାଇସାରି ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ତ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ବର୍ତ୍ତମାନ ଆସି ଟାଇମ୍ 11:30 ହେଲାଣି। ତ ଏବେ ଆସିଛି ଏପଟରେ ସନ୍ଦୀପ ରୁମ୍ରେ ଶୋଇବି, ତ କାହିଁକିନା ତା ରୁମ୍ରେ କ'ଣ ପିଲା କେହି ନାହାନ୍ତି, ଏକୁଟିଆ ଛୁଆଟା ଡର ମାଡ଼ିବ, ସେଇଲାଗି ଆଜି ତା ଏପଟରେ ଶୋଇବି। ତ ଆଜି ଏଇଠି ଶୋଇପଡ଼ିବା। ତ ଯାହା ଦେଖିଲେ ଆଜି ଯାହା ଏମିତି କିଛି ଗୋଟା ଦିନ ଗଲା ଆଉ। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, good night, love you all, tata.